ଶୁଭଦିନ ଛାତ୍ରଛାତ୍ରୀ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ତାଙ୍କର ଯେଉଁ NMMS ପରୀକ୍ଷା ହୋଇଥାଏ, ଅର୍ଥାତ୍ National Means cum Merit Scholarship ପାଇଁ ଯେଉଁ ଏକ୍ଜାମିନେସନ୍ ହୋଇଥାଏ, ଅର୍ଥାତ୍ ପରୀକ୍ଷା ହୋଇଥାଏ, ତାହାର ନୋଟିଫିକେସନ୍ SCERT Odisha ଦ୍ୱାରା ପ୍ରକାଶ ପାଇଛି। ତାର application date, examination date, headmaster ଦ୍ୱାରା DEO ଅଫିସରେ ସବମିସନ୍ ଡେଟ୍, ସବୁ ଡିଟେଲ୍ସ SCERT Odisha ତାର ନୋଟିଫିକେସନରେ ପ୍ରକାଶ କରିଛି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ଯେ କ'ଣ SCERT ନୋଟିଫିକେସନରେ ପ୍ରକାଶ କରିଛି। ଅନଲାଇନ୍ ଆପ୍ଲିକେସନ୍ ଯେଉଁ କରାଯିବ ପିଲାମାନଙ୍କ ଦ୍ୱାରା, ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଏଇଟ୍ଥ କ୍ଲାସ୍ ଷ୍ଟୁଡେଣ୍ଟର କେବଳ ଏଇଟ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ମାନେ କେବଳ ଏଲିଜିବୁଲ୍ ହେଇପାରିବେ ଏଇ NMMS ପରୀକ୍ଷାରେ ପାର୍ଟିସିପେଟ୍ କରିବା ପାଇଁ। ତ ସେମାନେ ସେଇ କ୍ୟାଣ୍ଡିଡେଟ୍ ମାନେ 17/8/2026ରୁ 17/9/2026 ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଅର୍ଥାତ୍ 17 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ ଆପ୍ଲାଏ କରିପାରିବେ। ଏବଂ ଯାହା ଆପ୍ଲାଏ କରିବେ, ତା'ର ଯେଉଁ ଏକ୍ନୋଲେଜମେଣ୍ଟ ବା ଆପ୍ଲିକେସନ୍ ଫର୍ମଟାକୁ ନେଇ ସେମାନେ ସ୍କୁଲରେ ସବମିଟ୍ କରିବେ ହେଡ଼ମାଷ୍ଟରଙ୍କ ପାଖରେ। କେତେ ତାରିଖ ସୁଦ୍ଧା? 17/9/2026 ହେଉଛି ଲାଷ୍ଟ ଡେଟ୍। ତାପରେ କାଉଣ୍ଟର ସାଇନ୍ କରିବେ, ହେଡ଼ମାଷ୍ଟର ତାକୁ ଭେରିଫାଇ କରିବେ ଏବଂ କାଉଣ୍ଟର ସାଇନ୍ କରି DEO ଅଫିସରେ ସବମିଟ୍ କରିବେ 28 ସେପ୍ଟେମ୍ବର 2026 ସୁଦ୍ଧା। 28/9/2026 ସୁଦ୍ଧା DEO ତାକୁ ଭ୍ୟାଲିଡେଟ୍ କରିକି ଉପରକୁ ପଠାଇବେ 8/10/2026, ଅର୍ଥାତ୍ 8 ଅକ୍ଟୋବର 2026ରେ। ଏବଂ ତାର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ଏସବୁ ଭ୍ୟାଲିଡେଟ୍ ହେଇସାରିଲା ପରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ଯେଉଁମାନେ ଆକ୍ଚୁଆଲ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଭ୍ୟାଲିଡେଟ୍ ହେବ, ଯେଉଁମାନଙ୍କର ଆପ୍ଲିକେସନ୍, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 30/11/2026ରେ ଆସିଯିବ ଆଡ଼ମିଟ୍ କାର୍ଡ଼। ଅର୍ଥାତ୍ 30 ନଭେମ୍ବର 2026ରୁ 6 ନଭେମ୍ବର, 6 ଡିସେମ୍ବର 2026 ମଧ୍ୟରେ ତାଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଏକ୍ଜାମିନେସନ୍ ହେବ 6/12/2026, ଅର୍ଥାତ୍ ଡିସେମ୍ବର 6ରେ ଆମର ଏକ୍ଜାମିନେସନ୍ ହେବ। ଡିସେମ୍ବର 6 2026ରେ ଏକ୍ଜାମିନେସନ୍ ହେବ NMMSର, ଆମର ଏଇ NMMSର ଏକ୍ଜାମିନେସନ୍ ହେବ। ତ ତେବେ ଜାଣିବା ଆସନ୍ତୁ, ଯେଉଁ NMMS ଏକ୍ଜାମରେ ସ୍କଲାରସିପ୍ କେତେ ମିଳିଥାଏ, କେତେ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥାନ୍ତି, ସିଲେକ୍ସନ୍ର କ୍ରାଇଟେରିଆ କ'ଣ, ସିଲେକ୍ସନ୍ର ସିଲାବସ୍ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ପୁରା ଓଡ଼ିଶା ସାରା ସିଲେକ୍ସନ୍ ହେଇଥାନ୍ତି 3314 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥାନ୍ତି, ଅର୍ଥାତ୍ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଥାନ୍ତି। 30ଟା ଡିଷ୍ଟ୍ରିକ୍ଟରୁ ଆମର ସିଲେକ୍ସନ୍ ହେଇଥାନ୍ତି 3314 ଜଣ। ସେଇ ଅନୁସାରେ ଡିଭାଇଡ଼ କରାଯାଏ, ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ 3314 ଜଣ ପିଲାଙ୍କୁ। ଏବଂ ଏହା ଏଇ NMMS exam ପାଇଁ ଏଲିଜିବୁଲ୍ କେଉଁମାନେ? ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ। କୌଣସି ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ସୈନିକ ସ୍କୁଲର ଛାତ୍ରଛାତ୍ରୀ ଏହା ପାଇଁ ଏଲିଜିବୁଲ୍ ନୁହନ୍ତି। କେବଳ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ। କେଉଁ ଛାତ୍ରଛାତ୍ରୀମାନେ? କ୍ଲାସ୍ 8ରେ ପଢ଼ୁଥିବା ଛାତ୍ରଛାତ୍ରୀ, କ୍ଲାସ୍ 8ରେ ପଢ଼ୁଥିବା ଛାତ୍ରଛାତ୍ରୀ, କ୍ଲାସ୍ 8ରେ ପଢ଼ୁଥିବା ଷ୍ଟୁଡେଣ୍ଟମାନେ ଏଲିଜିବୁଲ୍। ସେ ଏଲିଜିବୁଲ୍ ସମସ୍ତ ପିଲା ମଧ୍ୟ ଏଲିଜିବୁଲ୍ ନୁହନ୍ତି। କ୍ଲାସ୍ 8ରେ ପଢ଼ୁଥିବା ସମସ୍ତ ପିଲା ମଧ୍ୟ ଏଲିଜିବୁଲ୍ ନୁହନ୍ତି। ଯେଉଁମାନେ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର, ସେମାନଙ୍କର ଯଦି ସେମାନେ ସପ୍ତମ ଶ୍ରେଣୀରେ ଯଦି ସେମାନେ 55% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିବେ in class 7, ତେବେ ସେମାନେ ଏଲିଜିବୁଲ୍। ପ୍ଲସ୍ ଯଦି ସେମାନେ SC ST କ୍ୟାଟେଗୋରୀର ହେଇଥିବେ, ସେମାନେ 50% ମାର୍କ ରଖିଲେ ଏଲିଜିବୁଲ୍। ଜେନେରାଲ ଏବଂ SEBC ପାଇଁ 55%, SC ST ପାଇଁ 50% ହେଲେ ସେମାନେ ଏହି NMMS ପରୀକ୍ଷା ଆପ୍ଲାଏ ପାଇଁ ଏଲିଜିବୁଲ୍। ତାପରେ ତା ଛଡ଼ା ଆଉ ଗୋଟିଏ କ'ଣ ଅଛି? ଆଉ ଗୋଟିଏ କ'ଣ ଅଛି କ୍ରାଇଟେରିଆ ଯେ ପିତା ମାତାଙ୍କର ଇନକମ୍ 3,50,000ରୁ କମ୍ ହେଇଥିବ। ପିତାମାତାଙ୍କର ଇନକମ୍ 3,50,000ରୁ କମ୍ ହେଇଥିବ। 3,50,000ରୁ କମ୍ ହେଇଥିବା ନିହାତି ଦରକାର। ଏହା ଆପ୍ଲାଏ କରିବା ପାଇଁ, ଏଇ ଯେଉଁ ମାନେ NMMS ପରୀକ୍ଷାରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ହେଉଛି ଆମର ପ୍ରଥମେ ହେଉଛି କାଷ୍ଟ ସାର୍ଟିଫିକେଟ୍, ପ୍ରଥମେ ହେଉଛି କାଷ୍ଟ ସାର୍ଟିଫିକେଟ୍। ସେକେଣ୍ଡରେ ହେଉଛି ତା'ର ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍। ତା ଛଡ଼ା ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଫଟୋ ଆଉ ସିଗ୍ନେଚର୍। ସେଟା ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅନଲାଇନ୍ ଆପ୍ଲିକେସନରେ ଜରୁରୀ ହୋଇଥାଏ ଫଟୋ And signature. Photo ଏବଂ ସିଗ୍ନେଚର୍ ଜରୁରୀ ହୋଇଥାଏ। ଏଇ ଚାରିଟା ହେଉଛି ଆମର most important: caste certificate, income certificate, bank details, photo ଏବଂ ସିଗ୍ନେଚର୍ ପିଲାର। ଇନକମ୍ ସାର୍ଟିଫିକେଟ୍ ହେଉଛି ପ୍ୟାରେଣ୍ଟସ୍ଙ୍କର। ତା ଛଡ଼ା ଏବେ ଜାଣିବା ସିଲାବସ୍ କ'ଣ ରହିଛି, ଏଇ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି। ଏଇ ଏକ୍ଜାମ୍ରେ ଦୁଇଟା, ଆମର ଦୁଇଟା ସିଟିଂର ଏକ୍ଜାମ୍ ହୋଇଥାଏ। ଗୋଟେ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ଯାହାକୁ ମାଟ୍ କୁହାଯାଏ। ସେଥିରେ ଆପଣଙ୍କର 90 ମିନିଟ୍ର ପରୀକ୍ଷା ହେଇଥାଏ, 90 ମିନିଟ୍ର ପରୀକ୍ଷା ହେଇଥାଏ, 90ଟା କ୍ୱେଶ୍ଚନ୍ ଆସିଥାଏ, 90ଟା କ୍ୱେଶ୍ଚନ୍ସ ଆସିଥାଏ, 90 ମାର୍କର ପରୀକ୍ଷା ହେଇଥାଏ। 90 ମିନିଟ୍, 90ଟା କ୍ୱେଶ୍ଚନ୍, 90 ମାର୍କ। ସେଇଭଳିଆ ସେକେଣ୍ଡ ପେପର ଯେଉଁଟା ଆମର ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯାହାକୁ ସାଟ୍ କୁହାଯାଏ, ସେଥିରେ ମଧ୍ୟ ସେଇ 90 ମିନିଟ୍ର ପରୀକ୍ଷା, 90ଟା କ୍ୱେଶ୍ଚନ୍, 90 ମାର୍କ। ବାକି ମେଣ୍ଟାଲ ଏବିଲିଟି ଟେଷ୍ଟରେ କ'ଣ ଆସିଥାଏ? ମେଣ୍ଟାଲ ଏବିଲିଟି ଟେଷ୍ଟରେ ଆସିଥାଏ ଆମର ଯେମିତି ନ୍ୟୁମେରିକାଲ ସିରିଜ୍ ଉପରେ କ୍ୱେଶ୍ଚନ୍ ଆସିଥାଏ, ପିକ୍ଚର ଏଇ ଯେଉଁ ଗ୍ରାଫିକାଲ କିଛି କ୍ୱେଶ୍ଚନ୍ ଆସିଥାଏ, କିମ୍ବା ଆମର ପିକ୍ଟୋରିଆଲ ଫର୍ମରେ କ୍ୱେଶ୍ଚନ୍ ଆସିଥାଏ, classification pattern, perception, hidden figure, ଏଇସବୁ କ୍ୱେଶ୍ଚନ୍ ଆସିଥାଏ। ସାଟ୍ ଏକ୍ଜାମ୍ରେ କ'ଣ ଆସିଥାଏ? Mathematics, biology, history, geography, physics, chemistry, political science, education. ମାନେ ଏଇଟା ଜିଏସ୍ ପେପର କହିବାକୁ ଗଲେ, this is mathematics and reasoning paper କହିବାକୁ ଗଲେ। ମାଟ୍ ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ସାଟ୍ ହେଉଛି ଜିଏସ୍। ଏଥିରୁ ଯଦି ତା ଛଡ଼ା ଏଥିରେ କ୍ୱାଲିଫାଇ କରିବା, ଏଥିରୁ ଏଇ ଯେଉଁ ଏକ୍ଜାମ୍ ଦେଇଦେଲେ ଖାଲି ଯେଉଁ ମାନେ ଆପଣମାନେ ମାନେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁ NMMS scholarship ପାଇଁ ଏଲିଜିବୁଲ୍ ହେବେ, ତାହା ମଧ୍ୟ ଆପଣମାନଙ୍କର ଭୁଲ ଧାରଣା। ଯଦି ଜଣେ ସେଇ NMMS, ଯଦି ଜଣେ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ହେଇଥିବ, ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ହେଇଥିବ, ତାକୁ ତାର ମିନିମମ୍ ମାର୍କ ରଖିବାକୁ ହେବ 40%। ଆଉ ଯଦି SC, ST, SC and ST category ହେଇଥିବ, ମିନିମମ୍ ତାକୁ ମାର୍କ ରଖିବାକୁ ହେବ 32%। ଖାଲି ଏଇ 40%, 32% ମାର୍କ ରଖିଦେଲେ ହେବ ନାହିଁ। 40% କି 32% ମାର୍କ ରଖିଦେଲେ ହେବ ନାହିଁ, ର୍ୟାଙ୍କରେ ଆସିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟରେ ର୍ୟାଙ୍କରେ ଆସିଲେ ଯାଇକି ଯଦି 3000, ଯେଉଁ 3314 ଜଣ ପିଲା ମୁଁ କହୁଛି, ତା ଭିତରେ ଯଦି ର୍ୟାଙ୍କରେ ଆସିଲେ, ଯଦି ଡିଷ୍ଟ୍ରିକ୍ଟରେ ର୍ୟାଙ୍କ ଭିତରେ ଆସିଲେ, ତାହେଲେ ଯାଇକି ଆପଣ NMMS scholarship ପାଇଁ ଏଲିଜିବୁଲ୍। ଆଚ୍ଛା, ଜାଣିବା ଏବେ କେତେ ଟଙ୍କା ସେମାନେ ସ୍କଲାରସିପ୍ ପାଇବେ। ସ୍କଲାରସିପ୍ ଆମାଉଣ୍ଟଟା, ସ୍କଲାରସିପ୍ ଆମାଉଣ୍ଟ ହେଉଛି 1000 ଟଙ୍କା, 1000 ଟଙ୍କା ଫର୍ 4 ଇୟର୍ସ, 1000 ଟଙ୍କା ଫର୍ 4 ଇୟର୍ସ। ମାନେ ନବମ, ଦଶମ, ninth, 10th, 11th and 12th, ଏଇ 4 ବର୍ଷ ଯାକ ସେମାନେ ପାଇବେ କେତେ? ହଜାରେ ହଜାରେ ଟଙ୍କା ଲେଖା 4 ବର୍ଷ ପାଇବେ। ତାହେଲେ 48 ମାସରେ ପାଇବେ 48,000 ଟଙ୍କା। ଟୋଟାଲ୍ କେତେ ହେଲା? 48,000 ଟଙ୍କା ସେମାନେ ପାଇବେ, ଯଦି ଜଣେ ସ୍କଲାରସିପ୍, ଏହି ଏକ୍ଜାମ୍ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଉଛି। ତା ଛଡ଼ା ଏହା ମଧ୍ୟ 2 ବର୍ଷ ନବମ ଦଶମରେ ପାଇବେ ତ ତୁହା, ଯଦି ସେମାନେ NMMS ପାଇଁ କ୍ୱାଲିଫାଏ ହେଇଗଲେ ବା ସ୍କଲାରସିପ୍ରେ ର୍ୟାଙ୍କ ହୋଲ୍ଡର ଆସିଲେ। ଯଦି ଦଶମରେ ତାଙ୍କୁ ମିନିମମ୍ 60% ମାର୍କ ରଖିବାକୁ ପଡ଼ିବ। ଦଶମରେ ମିନିମମ୍ 60% ମାର୍କ ରଖିବାକୁ ପଡ଼ିବ ଇନ୍ ମାଟ୍ରିକ ଏକ୍ଜାମ୍। ମାଟ୍ରିକ ଏକ୍ଜାମ୍ରେ ମିନିମମ୍ ତାକୁ 60% ମାର୍କ ରଖିଲେ ହିଁ ସେ ପୁଣି 11 12th ପାଇଁ ଏଲିଜିବୁଲ୍ ହେବ। ମୁଁ ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ସୂଚନାଦାୟକ ହେଇଥିବ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।